କ'ଣ କରିବା ଆରୁ, ତଣ୍ଟି ପୁରା ଶୁଖି ଅଠା ହେଇଗଲାଣି।
ହଁ ପା, ସକାଳୁ ପହରୁ ଠୋପାଏ ହେଲେ ବି ଇଞ୍ଜିନିୟର ଦେହକୁ ଯାଇନି। ବୋର ପିଷ୍ଟନ ପୁରା କଡ଼ କଡ଼ ହେଇ ସାଉଣ୍ଡ ହେଲା। କ'ଣ ଗୋଟେ ବ୍ୟବସ୍ଥା କର।
ବ୍ୟବସ୍ଥା ନା ବାଲଟା, ତୋ କଥାରେ ପଡ଼ି କାଲି ମୋ ସ୍ତ୍ରୀକି କହିକି ତା ଶଙ୍ଖା ଆଣି ବନ୍ଧା ପକେଇ ତୋତେ 2ଟା ଲିପ୍ ଆଣିଦେଲି। ତୋତେ କହିଥିଲି ଚାଖଣ ଆଣିବାକୁ, ତୁ ଯୋଉ ଚାଖଣ ଆଣିଲୁ 2ଟା ଶୁଖୁଆ ପୋଡ଼ିକି ନେଇ ଆସିଲୁ। ତୁ ଶଳା ଝାଟିଆଟା ବି।
ମୋତେ ଝାଟିଆ କହୁଛୁ? ପରଦିନ ପା ମୋ ବାଇକିନାର ଚୁଡ଼ି ବିକ୍ରି କରି ବାକାଳି ଲେମନଟେ ଆଣିଥିଲି। ଚାଖଣ ପାଇଁକି ଆଣିଥିଲୁ ବ୍ରହ୍ମପୁର ଆମ୍ବୁଲ, ପୁଣି ମୋତେ ଝାଟିଆ କହୁଛୁ?
ଏ ଛାଡ଼, ଏବେ କ'ଣ କରିବା କହିଲୁ?
ହଉ ସାଙ୍ଗ ଛାଡ଼, ଅବିକା ମୋ ପାଖରେ ଗୋଟାଏ ଉପାୟ ଅଛି।
କ'ଣ ଅଛି କହ।
ଏଇ ଖଣ୍ଡିଆ ବିଡ଼ିଟା ଅଛି, ୟା ଦେହରେ କାମ।
ଖଣ୍ଡିଆ ବିଡ଼ି? ଆ ଦେ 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 ଦେ। ତୋର ନେବୁନି କି? ନେ ଗୋଟେ। ଆରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। କାଲି କାନୁ କାନୁ କହିଲା।
ପ୍ରେମ ଫକୀର ତା ପାଖକୁ ଯିବି?
କାହିଁ, କ'ଣ ହେଲା କି ତୋର?
2 ବର୍ଷ ତଳେ ମୁଁ ତାଠାରୁ 5000 ଟଙ୍କା ଆଣିଥିଲି। ଆଜି ପର୍ଯ୍ୟନ୍ତ ସୁଧ ମୂଳ ମିଶି 50,000 ହେଲାଣି। ଯେତେବେଳେ ମୁଁ ତାଙ୍କ ସାହି ପଟେ ଯାଏ, ମୋ ମୁଣ୍ଡରେ ବା ଖୋର୍ଦ୍ଧା ଗାମୁଛା ଘୋଡ଼େଇ ହେଇଯାଏ। ସିଏ ମୋ ପାଇଁ ଗୋଟେ ଚନ୍ଦକା ଜଙ୍ଗଲରୁ ଗୋଟାଏ ବାଉଁଶ କଣି କଣ୍ଟା ରଖିଛନ୍ତି।
ବାଉଁଶ କିଳା? କାଇଁ, ବାଉଁଶ କିଳା କ'ଣ କରିବ କି?
ସେ ବା ମୋ ପଛପଟେ ପୁରେଇବ।
ଆରେ ସେ କିଛି କରିବନି, ଚାଲ, ମୁଁ ଅଛି ବା। ଆରେ ସେ ଯାହା, ମୁଁ ଅଛି, କିଛି କରିବନି, ଚାଲ ଚାଲ। ଆରେ ଚାଲ, ମୁଁ ଅଛି, କିଛି ହବନି, ଚାଲ।
ନାଇଁ।
କି ଆଖି, ସତ ଯେମିତି ଚିଲିକା ହ୍ରଦ, ଆଉ ତା ତଳକୁ ଗାଲ ସତ ଯେତିକି କାଶ୍ମୀର ସେଉ, ଆଉ ତା ତଳକୁ ସତ ଯେମିତି ନିଆଳି ଛେନା, ଆଉ ତା ତଳକୁ
ଥାଉ, ତା ତଳକୁ ଆଉ ଖୋଲ ନା, ନହେଲେ ମୋବାଇଲ ହ୍ୟାଙ୍ଗ ହେଇଯିବ।
ଆଉ କ'ଣ କରିବା?
ବ୍ୟବସ୍ଥା?
ହଁ, ବ୍ୟବସ୍ଥା ଆମେ କରିବୁ। ଆମେ ଥାଉ ଥାଉ ଆମ ଭାଇ କ'ଣ ଓଥରା ହେଇକି ସଜନା ଗଛରେ ଭୂତ ହେଇକି ରହିବ?
ଆମେ ବା ଭାଇ ତମ ପାଇଁ ଅଛୁ।
ତୁ ଅଛୁ ଶଳା, ତୁ ଶଳାଟା ବା ମୋଠୁ 2000 ଟଙ୍କା 2 ବର୍ଷ ନା ନେଲୁଣି, ଦଉଛୁ?
ଛାଡ଼ ସେ ପଇସା କଥା। ପଇସା ପାଇଁ ତୁ ପା ଆଜି ପର୍ଯ୍ୟନ୍ତ ବାହା ହେଇପାରୁନୁ। ତୋ ଆଖିରେ ପା ଚାଳିଶ ହେଇଗଲାଣି। ତୁ ମୁତିଲେ ତ ପ୍ୟାଣ୍ଟରେ ପରିସ୍ରା ପଡୁଛି। ଦେଖେ ଦେଖେ, କ'ଣ ଦେଖୁଥିଲୁ ମୋବାଇଲଟା? ଦେଖି ଦେଖେ ଦେଖେ କାହାକୁ। ଇରେ, ଆରେ ଇଏ ପୁରା ଆମ ଅରୁର ଦୂର ସମ୍ପର୍କ ଭଉଣୀ। ଆରେ ତା ଘର ଅନୁଗୁଳରେ।
ଆବେ ଅନୁଗୁଳ ନୁହେଁ, ତାଳଚେରେ, ଟି ସୌରୀ ଘର ପାଖରେ।
ହଁ, ସେ ଭଲ ଗୀତ ଗାଏ।
ଆଜି ଜଳୁଛି ଯାହାର ଚିତାଲୋ।
କଣ ମୋଠି ନିଆଁ ଲଗେଇଦବ ନା କଣ?
ସେ ବା ଫିଲ୍ମ ଗୀତ। ଛାଡ଼େ ଅରୁ, ତୁ କୋଉଦିନ ଫାଙ୍କା ହବୁ କହିଲୁ, ଆମେ ଯିବା।
କାଲି ଚାଲୁନ ଯିବା।
କାଲି? କାଲି ମୋର କାମ ଥିଲା। ହଉ, ଭାଇ ପାଇଁ କାମ ସବୁ ବନ୍ଦ କରି କାଲି ଯିବା ଆଉ।
ଆରେ ଯିବା ଆସିବା କେତେ କ'ଣ ଖର୍ଚ୍ଚ ହବ?
ଖର୍ଚ୍ଚ ହବ ମାନେ ଆମେ ଗାଡ଼ି କରି ନିଶ୍ଚୟ ଯିବା ନା, ଏତେ ବାଟ ହେଲାଣି, ଆଉ କ'ଣ ବାଇକ୍ ପେଲି ପେଲି ଯିବା? ଭଡ଼ା ବାବଦରେ 5000 ଦରକାର, ଆଉ ପୁଣି ବାଟରେ ଖାଇବା ଖର୍ଚ୍ଚ, ଆଉ କ'ଣ ତାଙ୍କ ଘରୁ ଖାଲି ହାତରେ ଯିବା?
ଅତି କମରେ 1000 ଟଙ୍କାରେ ମିଠା ନେଇକି ଯିବା ତ।
ଆରେ ମୋଟ 8000 ଟଙ୍କା। ମୁଁ 8000 ଟଙ୍କା ମାଧ ସାହୁ ପାଖରୁ 10 ଟଙ୍କା ସୁଧରେ ଆଣିବି ଆଉ।
ସୁଧରେ କାହିଁକି? ଏ ପ୍ରେମ ଫକୀର ଥାଉ ଥାଉ ମୋ ସାଙ୍ଗ ପୁଣି ସୁଧରେ ଆଣିବ? ଛି ଛି, ମୁଁ ଅଛି, ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି। ସାଙ୍ଗ, ମାଲ କେମିତିକା?
ସେ ଝିଅର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ କ'ଣ? ସେ ତମର ଇଣ୍ଟରଭ୍ୟୁ ନେବ।
ଆଚ୍ଛା, ସେ କ'ଣ ମୋ ପାଖକୁ ଆସିବ?
ଆସିବ ମାନେ ପାଖକୁ ଆସିବ, ପାଖରେ ବସିବ, ଦେହକୁ ଦେହ ଘଷିବ, ଇଣ୍ଟରଭ୍ୟୁ ନବ, କଣ୍ଡିସନ କରିବ।
ଆବେ ତାର ସବୁ କଣ୍ଡିସନ ରାଜି, ତୁ ଧଇଲୁ। ଆବେ ଧରେ, ଯାଉ ତାକୁ ନେଇକି ଆସେ।
ନିଶ୍ଚୟ ଆଣିକି ମୋ ଭାଇ ପାଇଁ କରିବିନି?
ବାବା, ନାଇଁ, ଶଳା ଚୁଟି ତ ନାହିଁ। ହ୍ୟାଲୋ, ହେରେ ପୁଅ ରତନା, ଇରେ ବାପା, ମୋର ବା କାଲି ପଇସା ଦରକାର। ମୋର କାଲି ବାହାଘର ଡେଟ୍ଟା ଫିକ୍ସ ହେଇଛି। ପୁରା ସୁଧରେ ନେଇକି ପଳେଇଛୁ, ସୁଧ ମୂଳ ମିଶିକି ଆସିକି 5000 50,000 ହେଲାଣି। ଶୀଘ୍ର ଆଣିକି ଫେରା, ନହେଲେ ପୁଅ ତୋ ଘର ବନ୍ଧା ପକେଇଦେବି ରେ ପୁଅ, ଛାଡ଼ିବିନି। ମୋ ନାଁ ପ୍ରେମ ଫକୀର। ମୁଁ ପ୍ରେମରେ ଫକୀର, କିନ୍ତୁ ଆଉ ସବୁଥିରେ ଧନୀ। କଣ ଭାବୁଛୁ? ଶୀଘ୍ର ଆଣିକି ପଇସା ଫେରା। ଗଲା ଇଏ ରତନା ଗଲା, ୟାକୁ ଫୋନ କରେ। ତା ନାଁ କଣ?
କୁନା ଶଳା ଟୁଙ୍ଗୁରୁ ଭୋଳ। ହ୍ୟାଲୋ, ଇଏ ବାପା ଟୁଙ୍ଗୁରୁ, ଆପା ପଇସା ନେଲା ବେଳକୁ ତ ଗୋଡ଼ ହାତ ଧରିକି ନେଇ ପକେଇଲୁ। ପଇସା ଦବାର କାଇଁ ନାଁ ଗନ୍ଧ କରୁନୁ? ଶୀଘ୍ର ଆଣିକି ପୁଅ ପଇସା ଫେରା, ନହେଲେ ତୋ ମାଇକିନାଙ୍କୁ ବନ୍ଧା ରଖେ। ମୁଁ ଜାଣିବିନି, ମୋର କିଛି ଦରକାର ନାହିଁ, ମୋର ପଇସା ଦରକାର। ସେକ୍ସି ରାନୀକି ମୁଁ କଥା ଦେଇଛି, ତା ସହିତ କଣ୍ଡିସନ ହବ। କ'ଣ କଣ୍ଡିସନ ହବ ମୁଁ ଜାଣିନି, କିନ୍ତୁ ତୁ ବାପା ମୋ ପଇସା ଫେରା, ମୋର ପଇସା ନିହାତି ଦରକାର, ଛାଡ଼ିବିନି। ଆଉ କିଏ ରହିଲା? ହଁ, ଇରେ ବାପା, ଏଇଟା ଶଳାଟା ପୁରା ଗୁଡ଼ଗାଉଡ଼ା। ଇରେ ବାପା ବିଜୁ, ଶଳା ତମେ ବିଶ୍ୱାଳ ପଞ୍ଚା ହବନି, ପଇସା ନେଲା ବେଳକୁ ନେଇଯାଉଛୁ। ଆ କ'ଣ? ହଁ, ତୋର ଯଦି ଶାଶୁ ମରିଗଲା? ଆରେ ତୋର ଜେଜେ ଶାଶୁ ମରିଗଲେ ମୋର କ'ଣ କଲା? ମୋ ପଇସା ଆଣିକି ଦେ, ପଇସା ନଦେଲେ ମୁଁ ଛାଡ଼ିବିନି। ପଇସା ଆଣିକି ଚୁପ୍ ସେ କାଲି ଦେଇଦେବୁ। ସୁଧ ମୂଳ ମିଶିକି ତୋର 7999 ଟଙ୍କା 5 ପଇସା ହଉଛି। 5 ପଇସା ଛାଡ଼ ଚଳୁନି, ମୁଁ ଆଦାୟ କରିଦେବି, କିନ୍ତୁ ବାକି ପଇସା ଆଣିକି ଫେରେଇବୁ, ନହେଲେ ବାପା ଛାଡ଼ିବିନି। ଆସିଲ? ହଉ ଆସ ଆସ, ମୁଁ ତମ କଥା। ଆଚ୍ଛା, କୁଆଡ଼େ ଗଲା ସେ ଆମର ସେକ୍ସି ରାନୀ? କାଇଁ କଣ ଖାଲି ଖାଲି ଆଇଛ? ସେ କୋଉଠି କୁଆଡ଼େ ଗଲା?
ଆରେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବସ। ଆରେ ଆମେ ଆସିଲୁ ମାନେ ସେ ଆସିବ ନା।
ଆସିବ ତ? ମୁଁ ବା କେତେବେଳକୁ ସଜବାଜ ହେଇକି ବଇଛି। ଆଚ୍ଛା, ତାର କଣ୍ଡିସନ ଫଣ୍ଡିସନ କ'ଣ ଟିକେ ସୁଧମୂଳ କରିକି ମତେ ତମେ ଜାଣିଛ ନା ନାହିଁ? ମୁଁ ଆସିବ?
ସେ ଆସୁ।
କାହିଁ ଆସିନି ଏପର୍ଯ୍ୟନ୍ତ? ମୁଁ ସମ୍ଭାଳି ପାରୁନି। କାଲିଠୁ ତମ ଶୁଣିକି ସିଏ ମୋତେ ବାହା ହବ ବୋଲି ମୁଁ ରାତି ସାରା ସ୍ୱପ୍ନ ଦେଖୁଛି। ସ୍ୱପ୍ନ ମୁଁ ଖାଲି ଯାହା କହୁଛୁ, ମୁଁ ଆଉ ରାତି ସାରା କ'ଣ ଶୋଇଛି? କେମିତି ସକାଳୁ ପାଇଲେ ମୁଁ ମୋ ସେକ୍ସି ରାନୀ ସହିତ କଥା ହେବି, ସେ ଚିନ୍ତାରେ ମୋର ରାତି କଟି ଯାଇଛି।
ଖାଲି ତ କନ କନ ଆଉ।
କନ କନ ହେବିନି? କେତେ ସମୟ ହେଲା ମୁଁ ଅପେକ୍ଷା କଲିଣି, କାହିଁ ତ ସେ ଆସୁନି। ମତେ ଲାଗୁଛି ପୁଅ, ମୋର ଏଇ 8000 ଟଙ୍କା ତମେ ଚଳୁ କରିଦେବନି ତ?
ଆମେ ଯଦି ଚଳୁ କରିବା ଥିଲା ଆମେ ଏଠି ଆସିଥାନ୍ତୁ କାହିଁକି? ତମେ ତ ଖାଲି ଅସମ୍ଭାଳ ଆଉ, ନଈ ନ ଦେଖୁଣୁ ପ୍ୟାଣ୍ଟ ଖୋଲି ପକଉଛ ଆଉ।
ପ୍ୟାଣ୍ଟ ଖୋଲି ଦଉନି ରେ, ପ୍ୟାଣ୍ଟ ମୋର ଆପେ ଆପେ ଖୋଲି ଯାଉଛି।
କାହିଁ ତାଲା ପକେଇ ଦଉନ, ଆଉ ଖୋଲିବନି।
ପାରୁନି, ଆଉ ସମ୍ଭାଳି ପାରୁନି। ସେକ୍ସି ରାନୀ କି ମୁଁ ରାତି ସାରା ସପନ ଦେଖିଛି।
ଏଇ ଦେଖ, ସେକ୍ସି ରାନୀ ଆସିଲା, ଦେଖ।
लोगों को धोखा कभी हो जाता है।
ସେଇ ଓଠ।
उसको भी देखो, दुनिया भुला दो।
ଭାଇ।
ଇଏ ତ ସେଇ ଝିଅ, ସେଇ ଆଖି, ସେଇ ଓଠ, ପୁରା ମହି ଜଳିଲା।
ତମେ ମତେ ଜାଣିଛ?
ଜାଣିଛି ମାନେ, ମୁଁ ବା ସବୁ ତମର ଅପଲୋଡ ଜିନିଷ ଆଗ ଦେଖେ। ଆଚ୍ଛା, କଣ ଇଣ୍ଟରଭ୍ୟୁ ନେବା କଥା ପରା, ନଉନା?
ତମ ନାଁ କଣ?
ମୋ ନାଁ ପ୍ରେମ ଫକୀର। ମୁଁ ସବୁଥିରେ ଧନୀ, ହେଲେ ପ୍ରେମରେ ଫକୀର। ମୋର ସବୁ ଅଛି, ହେଲେ ମାଇପ ନାହିଁ।
ଭାଇ, ମୁଁ ସବୁ କଣ୍ଡିସନ କହିଦେଇଛ ତ?
ହଁ, ମୁଁ ତାକୁ ସବୁ କଣ୍ଡିସନ।
ହଁ, ସିଏ ମତେ ସବୁ କଣ୍ଡିସନ କହିଦେଇଛନ୍ତି, ଆଉ ମୁଁ ତମର ସବୁ କଣ୍ଡିସନ ରାଜି। ଆଚ୍ଛା, କେବେ ମ୍ୟାରେଜ କରିବା?
ରୁହ, ଏମିତି ବିନା କଣ୍ଡିସନରେ ଦେହ ଛୁଇଁଦବ? ହାଁ, ଏ ଦେହ ଦେଖିବାକୁ କେତେ ଲୋକ ହଉଛନ୍ତି ବାଇଆ, ତମେ କାଇଁ ଏତେ ହଉଛ ଛାନିଆ?
ଏ ସେକ୍ସି ରାଣୀ, ତମର ଭିଡିଓ ଦେଖି ଦେଖି ମୋ ଅବସ୍ଥା ବାହାର ବାଜିଗଲାଣି। ତମର ସବୁ କଣ୍ଡିସନର ମୁଁ ରାଜି, ଖାଲି କେବେ ବାହାଘର ହବା କଥା କୁହ।
ତ ଧରିଲେ ଗୋଟେ ଚେକ୍।
ଏଇ କଥା, ଚେକ୍ ଧରିକି ବଇଛି, କଲମ ବି ଅଛି, ଗୋଟେ ଚେକ୍।
ଏ ଗୋଲାପ ଫୁଲ ଛୁଇଁଲେ ଆଉ ଗୋଟେ ଚେକ୍ ଦେବାକୁ।
ଏତ ଚେକ୍ କିଏ ସାଇନ୍ ଦଉଛି? ଚେକ୍ ଭାଇ ଧର ନେବ ଖୁସି। ଆଚ୍ଛା,
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ବାଏ।
ବାଏ। ପଳେଇଲା। ଆଚ୍ଛା, ନମ୍ବର ଫମ୍ବର କାଇଁ ଦେଲାନି ତ?
ନମ୍ବର ମୁଁ ଦେବି? ସିଏ କ'ଣ ଦବ? ମୁଁ ଦେବିନି? ହଁ, ଦେବି ବୋଲି। ହଁ, ମୁଁ ନମ୍ବର ଲେଖି 890।
ମୁଁ ଟିକେ କଲ୍ କରୁଛି।
ନିଶ୍ଚିତ।
The number you are trying to call is currently not reachable. Please try again later.
Not reachable.
Not reachable. ହଁ, ଲାଗିବ ଲାଗିବ। ଆଜି 2 ଘଣ୍ଟା ପରେ ଲଗାଅ, ଲାଗିବନି।
2 ଘଣ୍ଟା ପରେ?
ହଁ, 2 ଘଣ୍ଟା ପରେ ଲାଗିବ।
ଚେକ୍ ଦେଇଛି।
ହଁ, ଆରେ ତାକୁ ଆଣିବା ଦାୟିତ୍ୱ ମୋର।
ଆଚ୍ଛା, ତା ନାଁ ରାନୀ ନା?
ରାନୀ, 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 ସେ କରିଦିଅ। ଆମେ ଆସୁଛୁ।
ହଁ, ରାନୀ ଚେକ୍ ନେଇକି ଯାଇଛି। ଯାହା ହଉ, ବହୁତ ଦିନ ପରେ ମୋର ଭାଡୁଅ ପାଣି ଫିଟିବ। ମୁଁ ଆଉ ସମ୍ଭାଳି ପାରିବିନି। Sexy Rani, sexy Rani, sexy Rani. ଖାଲି ଟୁ ଟୁ ହଉଛି ଶଳା, ସବୁତକ ଚେକ୍ ନେଇକି ଯାଇଛି। ସେଇ ନମ୍ବର ତ ଗଲା, ଭାଲୁ ଧରେଇ ଦେଲେ ବୋଧେ ଆଉ। ହଁ।
The number you are trying to call is currently not reachable. Please try again later.
ଗୋଟେ ଏଠି ସାଉଣ୍ଡ ପକେଇ this number is not valid.
The number you are trying to call is currently not reachable. Please try again later.
ଏଇ ନମ୍ବର କାହାକୁ ଦିଆଯାଏନି। ଶଳା ମତେ କଣ ପାଇଁ ଦେଲେ?
କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ।